ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ॐ ଗଂ ଗଣପତये ନମଃ। ॐ ଶ୍ରୀ ଗଣେଶାୟ ନମଃ। ସର୍ବମଙ୍ଗଳମଙ୍ଗଲ୍ୟେ ଶିବେ ସର୍ବାର୍ଥସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ॐ ଦୁଂ ଦୁର୍ଗାୟై ନମଃ। ॐ ऐं ସରସ୍ୱତ୍ୟై ନମଃ। ॐ ଜଗନ୍ନାଥାୟ ନମଃ। ॐ ଶ୍ରୀଲକ୍ଷ୍ମୀନାରାୟଣାୟ ନମଃ। ॐ କ୍ଲିଂ କୃଷ୍ଣାୟ ଗୋପୀଜନବଲ୍ଲଭାୟ ନମଃ। ॐ ହଂ ହନୁମତେ ନମୋ ନମଃ।
ଏକାଦଶ ଅଧ୍ୟାୟ ଶ୍ଳୋକ 32। ଶ୍ରୀ ଭଗବାନ ଉବାଚ କାଳୋऽସ୍ମି ଲୋକକ୍ଷୟକୃତ୍ ପ୍ରବୃଦ୍ଧୋ ଲୋକାନ୍ ସମାହତୁର୍ମିହ ପ୍ରବୃତ୍ତଃ। ଋତେପି ତ୍ୱଂ ନ ଭବିଷ୍ୟନ୍ତି ସର୍ବେ ଯେବ ସ୍ଥିତାଃ ପ୍ରତ୍ୟନୀକେଷୁ ଯୋଦ୍ଧାଃ। ଅନୁବାଦ। ଶ୍ରୀ ଭଗବାନ କହିଲେ, ମୁଁ କାଳ ଅଟେ, ମୁଁ ଜଗତମାନଙ୍କର କ୍ଷୟକାରୀ ଅଟେ ଏବଂ ସବୁ ଲୋକଙ୍କୁ ବିନାଶ କରିବାକୁ ମୁଁ ଆସିଛି। କେବଳ ତୁମ୍ଭମାନଙ୍କ ବ୍ୟତୀତ ଉଭୟ ପକ୍ଷର ସମସ୍ତ ଯୋଦ୍ଧା ବିନଷ୍ଟ ହେବେ। ଭାବାର୍ଥ, ଯଦିଓ ଅର୍ଜୁନ ଜାଣିଥିଲେ ଯେ କୃଷ୍ଣ ହେଉଛନ୍ତି ତାଙ୍କର ବନ୍ଧୁ ଏବଂ ପରମ ପୁରୁଷ ଭଗବାନ, ତଥାପି କୃଷ୍ଣ ଯେଉଁ ବିଭିନ୍ନ ରୂପ ଦେଖାଇଲେ ତାହା ଦେଖି ସେ ବଡ଼ ବିବ୍ରତ ହୋଇପଡ଼ିଲେ। ତେଣୁ ସେ ଏ କ୍ଷୟକାରୀ ଶକ୍ତି ସମ୍ବନ୍ଧରେ ପ୍ରକୃତ କଥା ଜାଣିବା ପାଇଁ ପ୍ରଶ୍ନ ପଚାରିଲେ। ବେଦରେ ଲେଖା ହୋଇଅଛି, ପରମ ସତ୍ୟ ସ୍ୱରୂପ ଭଗବାନ ସମସ୍ତଙ୍କୁ ବିନାଶ କରନ୍ତି, ଏପରିକି ବ୍ରହ୍ମା ବି ବାଦ ପଡ଼ନ୍ତି ନାହିଁ। ଯସ୍ୟ ବ୍ରହ୍ମ ଚ କ୍ଷତ୍ରଂ ଚ ଉଭେ ଭବତ୍ ଓଦନଃ ମୃତ୍ୟୁର୍ଯସ୍ୟୋପସେଚନଙ୍କ ଇତ୍ଥା ବେଦ ଯତ୍ର ସଃ। ସର୍ବଶେଷରେ ସମସ୍ତ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ଅନ୍ୟ ସମସ୍ତେ ଭଗବାନଙ୍କ ଦ୍ୱାରା ଗ୍ରସ୍ତ ହୁଅନ୍ତି। ଭଗବାନଙ୍କର ଏ ରୂପ ଏକ ସର୍ବଗ୍ରାସୀ ଭୟଙ୍କର ରୂପ ଅଟେ ଏବଂ ଏଠାରେ ଶ୍ରୀକୃଷ୍ଣ ସର୍ବଗ୍ରାସୀ କାଳ ରୂପରେ ନିଜକୁ ପ୍ରକାଶ କରିଛନ୍ତି। କେବଳ ପାଣ୍ଡବମାନଙ୍କ ବ୍ୟତୀତ ଯୁଦ୍ଧକ୍ଷେତ୍ରରେ ଉପସ୍ଥିତ ଥିବା ଅନ୍ୟ ସମସ୍ତେ ତାଙ୍କ ଗ୍ରାସରେ ପଡ଼ିବେ। ଅର୍ଜୁନ ଯୁଦ୍ଧ କରିବା ସପକ୍ଷରେ ନଥିଲେ ଏବଂ ସେ ଭାବୁଥିଲେ ଯେ ଯୁଦ୍ଧ ନ କରିବା ଉଚିତ, ତାହାହେଲେ ଆଉ ହତାଶ ହେବାକୁ ପଡ଼ିବ ନାହିଁ। ଉତ୍ତରରେ ଭଗବାନ କହୁଛନ୍ତି ଯେ ଯଦିଓ ସେ ଯୁଦ୍ଧ ନ କରନ୍ତି, ତଥାପି ସମସ୍ତେ ଧ୍ୱଂସ ହେବେ, କାରଣ ତାହା ହେଉଛି ତାଙ୍କର ଇଚ୍ଛା। ଯଦି ସେ ଯୁଦ୍ଧ କରିବା ବନ୍ଦ କରିଦିଅନ୍ତି, ତଥାପି ସେମାନେ ଅନ୍ୟ ଉପାୟରେ ବିନଷ୍ଟ ହେବେ। ସେ ଯୁଦ୍ଧ ନ କଲେ ବି ମୃତ୍ୟୁକୁ କେହି ରୋକିପାରିବେ ନାହିଁ। ବାସ୍ତବରେ ସେମାନେ ମରିସାରିଛନ୍ତି। କାଳ ହେଉଛି କ୍ଷୟକାରୀ ଏବଂ ଭଗବାନଙ୍କର ଇଚ୍ଛା ଅନୁଯାୟୀ ସମସ୍ତ ପରିଦୃଶ୍ୟମାନ ସୃଷ୍ଟି ଧ୍ୱଂସ ହେବ। ଏହା ପ୍ରକୃତିର ନିୟମ। ଏକାଦଶ ଅଧ୍ୟାୟ ଶ୍ଳୋକ 33। ତସ୍ମାତ୍ତ୍ୱମୁତ୍ତିଷ୍ଠ ଯଶୋ ଲଭସ୍ୱ ଜିତ୍ୱା ଶତ୍ରୁନ୍ ଭୁଙ୍ଗକ୍ଷ୍ୱ ରାଜ୍ୟଂ ସମୃଦ୍ଧಂ ମୟୈବୈତେ ନିହତାଃ ପୂର୍ବମେବ ନିମିତ୍ତମାତ୍ରଂ ଭବ ସବ୍ୟସାଚିନ୍। ଅନୁବାଦ। ତେଣୁ ଉଠ ଏବଂ ଯୁଦ୍ଧ କର, ଶତ୍ରୁମାନଙ୍କୁ ଜିଣି ସମୃଦ୍ଧିଶାଳୀ ରାଜ୍ୟ ଭୋଗ କରିବ। ସେମାନେ ମୋର ପୂର୍ବ ବ୍ୟବସ୍ଥା ଅନୁଯାୟୀ ମରିସାରିଛନ୍ତି ଏବଂ ହେ ସବ୍ୟସାଚୀ, ତୁମେ କେବଳ ଏ ଯୁଦ୍ଧରେ ନିମିତ୍ତ ମାତ୍ର ହୁଅ। ଭାବାର୍ଥ, ସବ୍ୟସାଚିନ ଶବ୍ଦର ଅର୍ଥ ହେଉଛି ଯେ ଯୁଦ୍ଧକ୍ଷେତ୍ରରେ ଖୁବ୍ ଦକ୍ଷ ଭାବରେ ଶର ମାରିପାରେ। ତେଣୁ ଅର୍ଜୁନଙ୍କୁ ଏଠାରେ ସବ୍ୟସାଚିନ ବୋଲି ସମ୍ବୋଧନ କରାଯାଇ ଦର୍ଶାଇ ଦିଆଯାଉଛି ଯେ ସେ ଜଣେ ଦକ୍ଷ ଯୋଦ୍ଧା ଥିଲେ, ଯେ କି ଶର ମାରି ଶତ୍ରୁମାନଙ୍କୁ ବିନାଶ କରିପାରୁଥିଲେ। ନିମିତ୍ତ ମାତ୍ରಂ, କେବଳ ନିମିତ୍ତ ମାତ୍ର ହୁଅ, ଏହି ଶବ୍ଦ ବଡ଼ ଅର୍ଥପୂର୍ଣ୍ଣ। ପରମପୁରୁଷ ଭଗବାନଙ୍କର ବ୍ୟବସ୍ଥା ଅନୁଯାୟୀ ସମଗ୍ର ଜଗତ ଗତି କରି ଚାଲିଛି। ଏ ଦୃଶ୍ୟ ଜଗତ ବଦ୍ଧଜୀବ ପକ୍ଷରେ ଏକ ସୁଯୋଗ। ଏହି ସୁଯୋଗରେ ସେ ନିଜର ଚିରନ୍ତନ ଗୃହ ଭଗବତ ଧାମକୁ ଫେରି ଯାଇପାରେ। ଯେ ପର୍ଯ୍ୟନ୍ତ ସେମାନଙ୍କର ଅହଙ୍କାରୀ ମନୋବୃତ୍ତି ଅଛି, ଯାହା ବଳରେ ସେମାନେ ଏ ଭୂତ ପ୍ରକୃତିକୁ ଉପଭୋଗ କରିବାକୁ ଚେଷ୍ଟା କରୁଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ବଦ୍ଧାବସ୍ଥାରେ ଅଛନ୍ତି। କିନ୍ତୁ ଯେ ଭଗବାନଙ୍କର ବ୍ୟବସ୍ଥାକୁ ଜାଣିପାରେ ଏବଂ କୃଷ୍ଣ ଚେତନଶୀଳ ହୋଇପାରେ, ସେ ହିଁ ଅତ୍ୟନ୍ତ ଚତୁର ଅଟେ। ଏ ଦୃଶ୍ୟ ଜଗତର ସୃଷ୍ଟି ଓ ବିନାଶ ଭଗବାନଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ହେଉଅଛି। ତେଣୁ କୁରୁକ୍ଷେତ୍ର ଯୁଦ୍ଧ ଭଗବାନଙ୍କର ସେହି ଚିରନ୍ତନ ବ୍ୟବସ୍ଥା ଅନୁଯାୟୀ ହୋଇଥିଲା। ଅର୍ଜୁନ ଯୁଦ୍ଧ କରିବାକୁ ମନା କରୁଥିଲେ, କିନ୍ତୁ ଭଗବାନ କହିଲେ ଯେ ସେ ନିଶ୍ଚୟ ଯୁଦ୍ଧ କରିବେ ଏବଂ ତତ୍ସଙ୍ଗେ ସଙ୍ଗେ ସେ ଭଗବାନଙ୍କୁ ଚିନ୍ତା କରିବେ, ତାହାହେଲେ ସେ ସୁଖୀ ହେବେ। ଯଦି ବ୍ୟକ୍ତି ପୂର୍ଣ୍ଣ କୃଷ୍ଣ ଚେତନାରେ ଅଛି ଏବଂ ତାଙ୍କର ଦିବ୍ୟ ସେବାରେ ଆତ୍ମନିଯୋଗ କରିଛି, ତାହାହେଲେ ସେ ଠିକ୍ ସ୍ତରରେ ଅଛି। ଏକାଦଶ ଅଧ୍ୟାୟ, ଶ୍ଳୋକ 34। ଦ୍ରୋଣଂ ଚ ଭୀଷ୍ମଂ ଚ ଜୟଦ୍ରଥଂ ଚ କର୍ଣ୍ଣଂ ତଥାନ୍ୟାନପି ଯୋଦ୍ଧବୀରାନ୍ ମୟା ହତାଂସ୍ତ୍ୱଂ ଜହି ମା ବ୍ୟଥିଷ୍ଠା ଯୁଧ୍ୟସ୍ୱ ଜେତାସି ରଣେ ସପତ୍ନାନ୍। ଅନୁବାଦ। ଭଗବାନ କହିଲେ, ଦ୍ରୋଣ, ଭୀଷ୍ମ, ଜୟଦ୍ରଥ ଓ କର୍ଣ୍ଣ ଆଦି ବିଶିଷ୍ଟ ଯୋଦ୍ଧାମାନେ ମରିସାରିଛନ୍ତି। କେବଳ ଯୁଦ୍ଧ କର ଏବଂ ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କର। ଭାବାର୍ଥ, ପରମପୁରୁଷ ଭଗବାନଙ୍କ ଦ୍ୱାରା ସବୁ ବ୍ୟବସ୍ଥା କରାଯାଇ ସାରିଛି, କିନ୍ତୁ ସେ ତାଙ୍କର ଭକ୍ତମାନଙ୍କ ପ୍ରତି ଏତେ ଦୟାଳୁ ଯେ ଯେଉଁ ଭକ୍ତମାନେ ତାଙ୍କ ଇଚ୍ଛା ଅନୁଯାୟୀ ତାଙ୍କ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରନ୍ତି, ସେମାନଙ୍କୁ ସେ ସମ୍ମାନ ବା ସୁନାମ ଦେବାକୁ ଇଚ୍ଛା କରନ୍ତି। ତେଣୁ ଜୀବନ ଏ ପ୍ରକାରେ ବିତାଇବା ଉଚିତ, ଯେପରିକି ପ୍ରତ୍ୟେକ କୃଷ୍ଣ ଚେତନଶୀଳ ହୋଇ କର୍ମ କରିବେ ଏବଂ ଏକ ସଦ୍ଗୁରୁଙ୍କ ଜରିଆରେ ପରମପୁରୁଷ ଭଗବାନଙ୍କୁ ବୁଝିପାରିବେ। ଭଗବାନଙ୍କର କୃପା ବଳରେ ତାଙ୍କର ବ୍ୟବସ୍ଥାକୁ ବ୍ୟକ୍ତି ବୁଝିପାରେ ଏବଂ ଭକ୍ତମାନଙ୍କ ବ୍ୟବସ୍ଥା ମଧ୍ୟ ଭଗବାନଙ୍କ ବ୍ୟବସ୍ଥା ସହ ସମାନ ଅଟେ। ତେଣୁ ବ୍ୟକ୍ତି ସେହି ବ୍ୟବସ୍ଥାକୁ ଅନୁସରଣ କରି ଜୀବନ ସଂଗ୍ରାମରେ ବିଜୟୀ ହେବା ଉଚିତ। ଏକାଦଶ ଅଧ୍ୟାୟ, ଶ୍ଳୋକ 35। ସଞ୍ଜୟ ଉବାଚ, ଏତତ୍ ଶ୍ରୁତ୍ୱା ବଚନଂ କେଶବସ୍ୟ କୃତାଞ୍ଜଳିର୍ବେପମାନଃ କିରୀଟୀ ନମସ୍କୃତ୍ୱା ଭୂୟ ଏବାହ କୃଷ୍ଣଂ ସଗଦ୍ଗଦଂ ଭୀତଭୀତଃ ପ୍ରଣମ୍ୟ। ଅନୁବାଦ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜା, ପରମପୁରୁଷ ଭଗବାନଙ୍କ ଠାରୁ ଏକଥା ଶୁଣି ଅର୍ଜୁନ ଭୀତତ୍ରସ୍ତ ହୋଇ ଥରି ଉଠିଲେ ଏବଂ ଯୋଡ଼ହସ୍ତ ହୋଇ ପ୍ରଣାମ କଲେ ଏବଂ ଗଦ୍ଗଦ ସ୍ୱରରେ ନିମ୍ନମତେ କହିବାକୁ ଆରମ୍ଭ କଲେ। ଭାବାର୍ଥ, ପୂର୍ବରୁ ଆମେ କହିସାରିଛୁ ଯେ ଭଗବାନଙ୍କର ବିଶ୍ୱରୂପ ଦର୍ଶନରେ ଅର୍ଜୁନ ଅତ୍ୟନ୍ତ ଆଶ୍ଚର୍ଯ୍ୟ ହୋଇ ବିଚଳିତ ହୋଇପଡ଼ିଲେ। ଏହିପରି ସେ କୃଷ୍ଣଙ୍କୁ ବାରମ୍ବାର ପ୍ରଣାମ କରିବାକୁ ଲାଗିଲେ ଏବଂ ଗଦଗଦ ସ୍ୱରରେ କୃଷ୍ଣଙ୍କୁ ପ୍ରାର୍ଥନା କରିବାକୁ ଆରମ୍ଭ କଲେ। ଏକ ବନ୍ଧୁ ହିସାବରେ ନୁହେଁ, କିନ୍ତୁ ଅତି ଅଦ୍ଭୁତ ଦର୍ଶନରେ ବିଚଳିତ ହୋଇ ଏକ ଭକ୍ତ ହିସାବରେ ସେ ପ୍ରାର୍ଥନା କଲେ। ଏକାଦଶ ଅଧ୍ୟାୟ, ଶ୍ଳୋକ 36। ଅର୍ଜୁନ ଉବାଚ, ସ୍ଥାନେ ହୃଷୀକେଶ ତବ ପ୍ରକୀର୍ତ୍ତ୍ୟା ଜଗତ୍ ପ୍ରହୃଷ୍ୟତ୍ୟନୁରଜ୍ୟତେ ଚ ରକ୍ଷାଂସି ଭୀତାନି ଦିଶୋ ଦ୍ରବନ୍ତି ସର୍ବେ ନମସ୍ୟନ୍ତି ଚ ସିଦ୍ଧସଙ୍ଘାଃ। ଅନୁବାଦ। ହେ ହୃଷିକେଶ, ଆପଣଙ୍କ ନାମ ଶୁଣି ସମଗ୍ର ଜଗତ ଖୁସି ହେଉଛି ଏବଂ ଏହିପରି ସମସ୍ତେ ଆପଣଙ୍କ ପ୍ରତି ଆସକ୍ତ ହେଉଛନ୍ତି। ଯଦିଓ ସିଦ୍ଧ ମାନବଗଣ ଆପଣଙ୍କୁ ଭକ୍ତିପୂର୍ଣ୍ଣ ପ୍ରଣତି ଜଣାଉଛନ୍ତି, ତଥାପି ରାକ୍ଷସମାନେ ଭୀତତ୍ରସ୍ତ ହୋଇ ଏଣେତେଣେ ପଳାଇ ଯାଉଛନ୍ତି। ଏସବୁ ଠିକ୍ ଭାବେ ହେଉଅଛି। ଭାବାର୍ଥ: କୃଷ୍ଣଙ୍କଠାରୁ କୁରୁକ୍ଷେତ୍ର ଯୁଦ୍ଧର ଫଳାଫଳ ଶୁଣିସାରିଲା ପରେ ଅର୍ଜୁନ ଭଗବାନଙ୍କର ଏକ ଦିବ୍ୟାଲୋକ ପ୍ରାପ୍ତ ଭକ୍ତ ହୋଇଗଲେ। ସେ ସ୍ୱୀକାର କଲେ ଯେ କୃଷ୍ଣଙ୍କ ଦ୍ୱାରା ଯାହା କିଛି ହେଉଛି ତାହା ସବୁ ଠିକ୍। ଅର୍ଜୁନ ସ୍ୱୀକାର କଲେ ଯେ କୃଷ୍ଣ ହେଉଛନ୍ତି ପାଳନକର୍ତ୍ତା ଏବଂ ଭକ୍ତମାନଙ୍କର ପୂଜ୍ୟ ଏବଂ ସେ ଅସୁରମାନଙ୍କର ଧ୍ୱଂସକାରୀ ଅଟନ୍ତି। ତାଙ୍କର କାର୍ଯ୍ୟକଳାପ ସମସ୍ତଙ୍କ ପ୍ରତି ମଙ୍ଗଳଦାୟକ ଅଟେ। ଅର୍ଜୁନ ଏଠାରେ ବୁଝିପାରିଲେ ଯେ ଯେତେବେଳେ କୁରୁକ୍ଷେତ୍ର ଯୁଦ୍ଧ ଶେଷ ହେଉଥିଲା, ସେତେବେଳେ ବାହ୍ୟାକାଶରେ ଅନେକ ଦେବତା, ସିଦ୍ଧଗଣ ଏବଂ ଉଚ୍ଚ ଲୋକର ବୁଦ୍ଧିଜୀବୀଗଣ ବହୁତ ସଂଖ୍ୟାରେ ଉପସ୍ଥିତ ଥିଲେ ଏବଂ ସେମାନେ ଯୁଦ୍ଧ ଦେଖୁଥିଲେ, କାରଣ ସେଠାରେ କୃଷ୍ଣ ଉପସ୍ଥିତ ଥିଲେ। ଯେତେବେଳେ ଅର୍ଜୁନ ଭଗବାନଙ୍କର ବିଶ୍ୱରୂପ ଦେଖିଲେ, ସେତେବେଳେ ଦେବତାଗଣ ଏଥିରେ ଖୁବ୍ ଆନନ୍ଦ ଅନୁଭବ କଲେ। କିନ୍ତୁ ଅନ୍ୟମାନେ ଅର୍ଥାତ୍ ରାକ୍ଷସ ଓ ନାସ୍ତିକମାନେ ଭଗବାନଙ୍କର ସ୍ତୁତିଗାନକୁ ସହ୍ୟ କରିପାରିଲେ ନାହିଁ ବା ସେଠାରେ ରହିପାରିଲେ ନାହିଁ। ପରମପୁରୁଷ ଭଗବାନଙ୍କର ଭୟଙ୍କର ରୂପ ଦେଖି ସେମାନେ ଭୟରେ ପଳାଇଗଲେ। କୃଷ୍ଣଙ୍କର ଭକ୍ତମାନଙ୍କ ପ୍ରତି ପୁଣି ନାସ୍ତିକମାନଙ୍କ ପ୍ରତି ଯେଉଁ ବ୍ୟବହାର, ତାହା ଦେଖି ଅର୍ଜୁନ ତାଙ୍କୁ ପ୍ରଶଂସା କରିଛନ୍ତି। ସବୁ ଅବସ୍ଥାରେ ଭକ୍ତ ହିଁ ଭଗବାନଙ୍କର ଗୌରବଗାନ କରେ, କାରଣ ସେ ଭଲ ରକମ ଜାଣିଥାଏ ଯେ ଭଗବାନ ଯାହା କରନ୍ତି ସବୁ ମଙ୍ଗଳ ପାଇଁ।
त्वमेव माता च पिता त्वमेव, त्वमेव बन्धुश्च सखा त्वमेव, त्वमेव विद्या च द्रविणं त्वमेव, त्वमेव सर्वं मम देव देव। कायेन वाचा मनसेन्द्रियैर्वा बुद्ध्यात्मना वा प्रकृते स्वभावात् करोमि यद्यत् सकलं परस्मै नारायणायेति समर्पयामि। अच्युतं केशवं रामनारायणं कृष्णदामोदरं वासुदेवं हरि श्रीधरं माधवं गोपिकावल्लभं जानकीनायकं रामचन्द्रं भजे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वे भवन्तु सुखिनः, सर्वे सन्तु निरामयाः, सर्वे भद्राणि पश्यन्तु, मा कश्चित् दुःखभाग् भवेत्। असतो मा सद्गमय, तमसो मा ज्योतिर्गमय, मृत्योर्मा अमृतं गमय। ॐ शान्तिः शान्तिः शान्तिः। हरि ओं तत्सत् ब्रह्मार्पणम् अस्तु।